ଆଉ
10ଟା ଗଣ୍ଠି ପକେଇବୁ ସେ ସୂତାର?
ହଁ, 10ଟା ଗଣ୍ଠି ପକେଇକି ତାକୁ ଗୁଡ଼େଇକି।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ଆକ୍ଚୁଆଲି ବହୁତ ଜଲ୍ଦି ମୁଁ ଉଠି ଯାଇଛି। ଆଜି ହେଉଛି ସୁଦଶା ବ୍ରତ, ସେଥିପାଇଁ ବୋଉ ମୋତେ ବହୁତ ଥର ଡାକିକି ଗଲାଣି ଝୋଟି ପକାଇବା ପାଇଁ। ତାର ବହୁତ କାମ, ସେଥିପାଇଁ ମୋତେ କହିଥିଲା ଖାଲି ଝୋଟି ପକାଇଦେବ ବୋଲି। ମୁଁ ତାକୁ କହିଥିଲି ମୋତେ ଡାକିଦେବୁ, ସେଥିପାଇଁ ସେ ମୋତେ ଡାକିକି ଗଲାଣି। ତ ମୁଁ ଉଠି ଯାଇଛି, ମୁଁ ଏବେ ଯିବି, ଗାଧୋଇ ପାଧେଇକି ତାପରେ ଆସିବି, ଝୋଟି ପକାଇବି। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ମୁଁ ତ କେବେ ସକାଳୁ ଜଲ୍ଦି ଉଠିପାରେନି, କିନ୍ତୁ ଆଜି ଉଠି ଯାଇଛି। ତ ସକାଳୁ ସକାଳୁ ବାହାରର ଭିଉଟା ବଢ଼ିଆ ଦେଖାଯାଏ। ତ ଏଇଟା ହେଉଛି ଆମ ବାହାରର ଭିଉଟା। ମୋ ବୋଉ ଏବେ ତା'ର କାମରେ ଲାଗିଯାଇଛି, ଝୋଟି ପକାଉଛି। ଏଇଠି ଠାକୁର ରହିବେ, ତ ସେଇଠି ଝୋଟି ପକାଇ ଦେଉଛୁ। ମୁଁ ଯାଉଛି ଗାଧେଇ ଆସିବି। ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ଚାଲନ୍ତୁ ଯିବା କାମ। ରେଡ଼ି କରି ରଖିଦେଇଛି। ଏଟାକୁ ଖାଲି ଏମିତି ଗୋଳାଯିବ, ତାପରେ ଫୁଲ ପକାଯିବ। ଏଇଟା ମୋ ବୋଉ ପକେଇ ଦେଇଛି, ମୁଁ ଏବେ ପକେଇବି। ବିସ୍କୁଟ ଖଣ୍ଡେ ପାଠ ଲାଗିଲୁନି, ଲୁଣ ବାଟ ରଖିଛୁ। ଏବେ ମୁଁ କରୁଛି ବାପାଙ୍କ ପାଇଁ ଚା। ବାପା ଗାଧୋଇବା ପାଇଁ ଯାଇଛନ୍ତି। ବୋଉ କାମରେ ବ୍ୟସ୍ତ ଅଛି, ତ ସେଥିପାଇଁ ମୁଁ କରୁଛି ଚା। ତ ଏବେ ମୋର ଚା ବସିଛି, କିନ୍ତୁ ହେଇନି। ତ ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛି। ଆଉ କ'ଣ କରିବି ଲୋ?
ନା, ଆଉ କ'ଣ ତୁ
ସେଇ କାକୁଡ଼ିଟା କିନ୍ତୁ କାଟି ନାହିଁ। ଏ ତ କନ୍ଦମୂଳ ବି କାଟିନି। ଚା ଏବେ ହେଇଗଲାଣି। ବାପା ଡାଇବେଟିକ୍ ପେସେଣ୍ଟ, ସେଥିପାଇଁ ତାଙ୍କର ଚିନି ପଡ଼ିନି। ଚିନି ମାନେ ଚିନି ପଡ଼ିନି, କିନ୍ତୁ ଲୁଣ ପଡ଼ିଛି। ସେ ବେଲାରେ ହିଁ ଖାଇବେ, କାହିଁକିନା ସେ ରୁଟି ବିସ୍କୁଟ୍ ସବୁ ଗୋଳେଇକିନା ଖାଇବେ, ସେଥିପାଇଁ ତାଙ୍କୁ ମୁଁ ବେଲାରେ ଦେଉଛି। ଏଇଟା ଏବେ ମୋତେ ବୋଉ ଦେଇକି ଯାଇଛି, କହୁଛି ଧାନ ଭିତରୁ ଚାଉଳ ଖୋଲିକି ଦେବା ପାଇଁ ତାକୁ 10ଟା। କିନ୍ତୁ ମେନ୍ କଥା ହେଉଛି କି ଦେଖିତେ ପଡ଼ିବ କେଉଁଥିରେ ଧାନ ଚାଉଳ ଅଛି କି ନାହିଁ ଧାନ ଭିତରୁ, କାହିଁକିନା ସବୁ ଧାନରେ ଚାଉଳ ନାହିଁ। Very difficult job. ପୁଣି ସେ ଚାଉଳ ଭାଙ୍ଗିବନି ଯେମିତି।
ବନ୍ଧୁ ନା ତମେ
କଣ କରୁଛୁ ଧାନ ଇଏ?
ଚାଉଳ କାଢୁଛି।
2,000 years later.
ହୁଁ। ଦୁବ ବି 10 ଟଙ୍କା।
ଏଟା କେମିତି ଗଣ୍ଠି ପକେଇବୁ? ଏଇ ସବୁକୁ ଏକା ସାଙ୍ଗରେ ଗଣ୍ଠି ପକେଇବୁ।
ବହି ବୁଲିବୁ, ଲେଖା ହେଇଥିବ ସେଇଟା। ସେ 10ଟା ନାମ ଦେଇକି 10ଟା ଗଣ୍ଠି ପକେଇବୁ। ପକେଇ ସାରିକି ତାକୁ ଗୁଡ଼େଇ ଦେଇକି ରଖିବୁ ସେଇ ହସ୍ତ ନଟୁ ଆଉ।
10ଟା ଗଣ୍ଠି ପକେଇବୁ ସେ ସୂତାର?
ହଁ, 10ଟା ଗଣ୍ଠି ପକେଇକି ତାକୁ ଗୁଡ଼େଇକି ରହିବ। ଯାହା 12 ରହିବ। ଯିଏ ବୟସ୍କ ଲୋକ, ଆଇଁଷ ମାଇଁଷ ଧର ଇଏ ସେ ଖାଉନାହାନ୍ତି, ସେ ତାଙ୍କର ହାତରେ ବାନ୍ଧିବେ ସେଇ ମେନ ବ୍ରତଟା। ଆଉ ଆମେ ତ ସେମିତି ହଁ।
ଆଇଁଷ ଖାଉଛନ୍ତି। ଯେ ଆଇଁଷ ନ ଖାଉଥିବ, ସେ କେବଳ ବାନ୍ଧି ପାରିବ।
ନୀତି ନିୟମରେ ସେ ରଖିପାରିବେ। ଆମେ ତ ଇଏ କରୁନା, ଆମେ ସେଥିପାଇଁ ଖାଲିଟାର ଗଣ୍ଠି 10ଟା ଦେଇ ଦେଇକିରି ହାତରେ ବନ୍ଧା ହେଉଛି ଆଉ।
ବାନ୍ଧି ଦଉଛ।
ଆରେ ବାପରେ, ଧୂଆଁ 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 ଧୂଆଁ।
ଧରି ନେଇ ତୁ ଖାଇସାରିଲୁଣି ନା କ'ଣ ଖାଇଲୁ?
କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ ଖାଇଲୁ।
ସେଟା କ'ଣ?
ଏଟା ପାଇଁ ଖଳି ଧରିବି।
ଓହୋ। ବସିଛି ପିଠା। ବୋଉ, ଏଇଟା ଯୋଉ ପିଠା ବସିଛି, ଏଇଟା ଭୋଗ ହବ ନା? ଏଇଟା ଯୋଉ ପିଠା ବସିଛି, ଏଇଟା ଏବେ ଭୋଗ ପାଇଁ ବସିଛି। ଆମ ପାଇଁ ସେପାରେଟ୍ ପିଠା ହବ ଘରେ ଖାଇବା ପାଇଁ।
ଝୁଣା ଟିକେ ଆମର ସବୁ ସରିଗଲା।
ସରି।
ଆଉ ଟିକେ ଝୁଣା ଦେଇଦେବି ଟିକେ।
ଏଇଟା ହେଉଛି ଭୋଗ, ଏଇଟା ହେଉଛି ମଣ୍ଡା ପିଠା। ଭୋଗରେ ଲାଗିବ ଏଗୁଡ଼ା ସବୁ।
ରାଣୀ। ଗୁଡ଼ାଯିବ, ଗୁଡ଼ା ହେଇକି। ଆମର ପରା ହଉନି ଗୋଟେ ଖଟୁଲି। ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ
ହାଏ, ମୁଁ ଖାଇଲି। ରୋଷେଇବାସ କରିସାରିଲା ପରେ ତାପରେ ଆମେ ଖାଇଲୁ। ଖାଇସାରିକି ତାପରେ ମୁଁ ଯାଇକି ମୋ ସାଙ୍ଗମାନଙ୍କ ସହିତ କଥା ହେଉଥିଲି। କଥା ହଉ ହଉ ମୋତେ ନିଦ ହେଇଯାଇଛି। ଟାଇମ୍ ଆରାଉଣ୍ଡ 3ଟା ପାଖାପାଖି ହେବ, ମୋତେ ନିଦ ହେଇଯାଇଛି। ଆଉ ମୁଁ ଉଠିଲି 6:30, ସନ୍ଧ୍ୟା 6:30। ମାନେ ଅଲଗା ପ୍ରକାର ନିଦ ହେଇଯାଇଥିଲା। ତାପରେ ଆଜି ବୋଉକୁ ବହୁତ ଥକା ହେଇଯାଇଛି। ସେ ବହୁତ ଜଲ୍ଦି ସକାଳୁ ଉଠିକି ସବୁ କାମ କରିକି ବହୁତ ମାନେ ସବୁ କାମ କରିଛି। ତ ମୋତେ କିଛି ହେଇନି। ମୁଁ କ'ଣ କରିଛି? ମୁଁ କିଛି କରିନି ଏତେ। ତ ସେ ଏବେ ଟିଭି ଚାଲିଛି, କିନ୍ତୁ ସେମାନେ ସବୁ ଶୋଇପଡ଼ିଲେଣି। ମୁଁ ଏଠି ବସିକି ସେମାନଙ୍କୁ ଦେଖୁଛି ଆଉ ମୋବାଇଲ ଦେଖୁଛି। ଆଉ କିଛି ନାହିଁ ମୋର କାମ, ମୁଁ ବସିକି ଏବେ ଭିଡ଼ିଓ ଏଡ଼ିଟ୍ କରିବି, ଆଉ କ'ଣ କରିବି, ମୋବାଇଲ ଟିପିବି, ଆଉ ତ କିଛି କାମ ନାହିଁ। ଟାଇମ୍ ହେଇଛି 7:47। ଆକ୍ଚୁଆଲି ପିଠା ବନେଇଥିଲା ବୋଉ, ମଣ୍ଡା ପିଠା ଖାଇଲି। ଖାଇସାରିକି ବସିକି ଟିଭି ଦେଖୁଥିଲି, ମୋବାଇଲ ଦେଖୁଥିଲି। ଏବେ ଆସିଲି। ଆକ୍ଚୁଆଲି ମୋତେ ମାନେ ଯେମିତି ଲାଗେନି, ଯେମିତି ଶୋଇ ପଡ଼ିଥିବ, ତାପରେ ମୋତେ ତ ଏମିତି ଲାଗେ କି ଶୋଇକି ତାପରେ ଉଠିଲେ ମାନେ ବହୁତ ଅଳସୁଆ ଅଳସୁଆ ଲାଗେ। ମୋତେ ଲାଗେ ଯେମିତି ମୋ ଦେହ ଖରାପ ହେଇଯାଇଛି। ମୋତେ କେମିତି ଗୋଟେ ଏବେ ଫିଲ୍ ହେଉଛି, ଭଲ ଲାଗୁନି। ତ ଏଇ ଭିଡ଼ିଓରେ ଏତିକି ଥିଲା। ତ ଟାଟା, ଗୁଡ଼୍ ନାଇଟ୍। ମୁଁ ଶୋଇବି, ଏବେ ଶୋଇନି, ମୁଁ ଶୋଇଲା ବେଳକୁ ହେଇଯିବ। ଆଜି ଯେହେତୁ 6:30 ବେଳେ ଉଠିଛି, ତ ଜାଣିନି ମୁଁ କେତେବେଳେ ଶୋଇବି, ମୋତେ କେତେବେଳେ ନିଦ ହେବ। ସେମିତି କିଛି ନାହିଁ, ମୋତେ ବହୁତ ନିଦ। ମୁଁ ଯଦି ଶୋଇକି ବି 3-4 ଘଣ୍ଟା ବି ଶୋଇଥିବି ନା ଦିନ ବେଳା, ହେଲେ ବି ମୋତେ ବହୁତ ଜଲ୍ଦି ନିଦ ଆସିଯାଏ ରାତିରେ। ତ ଦେଖିବା କେତେବେଳେ ଗୋଟେ ଶୋଇବା ଆଉ। କିନ୍ତୁ ଏବେଠୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ